ନଦୀକୁ ଖସିପଡ଼ିଲା ଲୁହାପଥର ଟ୍ରକ୍, 3 ଗୁରୁତର। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଗନ୍ଧମାର୍ଦ୍ଦନରୁ ଏସ୍ଆର୍ କମ୍ପାନୀକୁ ଲୁହାପଥର ନେଇ ଯାଉଥିବା ଏକ 10 ଚକିଆ ଟ୍ରକ୍ କଣ୍ଡରା ପଶି ଅରଡେଇ ନଦୀ ପୋଲ ତଳକୁ ଖସିପଡ଼ିଛି। ଟ୍ରକ୍ରେ ଥିବା 3 ଜଣ ଗୁରୁତର ଆହତ ହୋଇଛନ୍ତି। ଝୁମ୍ପୁରା ଥାନା ପୁଲିସ କିମ୍ବା ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନଥିଲେ। କିଛି ଯୁବକ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। Bureau report, KD news Odia.